ଘଣ୍ଟାଟା ଆମେ ଦେଇଥିଲୁ ତାକୁ, ତାର ଏଇଟା ଦେଖନ୍ତୁ କି ଭାଙ୍ଗି ଯାଇଛି। ସେ ତା ମନ ଦୁଃଖ ଏଇଟା ଭାଙ୍ଗି ଯାଇଛି ବୋଲି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new vlog। ଏବେ ସମୟ ସକାଳର 10ଟା। ଆଉ ମୁଁ ଏବେ ଜିମ୍ ଫିମ୍ କରିକି ସବୁ ରେଡ଼ି। ଆଉ ଦେହଟା ଟିକେ ଝାଳ ହେଇଯାଇଛି, ସେଥିପାଇଁ ଯାଉଛି ଗାଧୋଇବାକୁ। ଆଉ ସୋନୁ ଭାଇଙ୍କର ଫୋନ୍ ଆସିଥିଲା, ଆମେ ଏବେ ଚାରିଜଣ ଯିବୁ ସୁଟ୍ ପାଇଁ। ଆମର ଗୋଟେ ରିଲ୍ ପାଇଁ ସୁଟ୍ ଅଛି। ଆଉ ସୋନୁ ଭାଇ, ପୁପୁନ ଭାଇ, ମୋ ଭାଇ ଆଉ ମୁଁ, ଆମେ ଚାରିଜଣ ବି ଯିବୁ। ଯାଉଛି ଗାଧେଇବି। ଭାଇମାନେ ଦେଖନ୍ତୁ, ଗାଧେଇ ପାଧେଇ ଏବେ ରେଡ଼ି। ଆଉ ଏବେ ଆଉ 5 ମିନିଟ୍ରେ ସେମାନେ ସମସ୍ତେ ଆସିବେ, ମୁଁ ତାଙ୍କ ସହିତ ଯିବି ଏବେ ସୁଟ୍ ପାଇଁ। ଚାଲନ୍ତୁ ଯିବା। ଭାଇମାନେ, ଆମେ ଏବେ ଚାଲିଲୁ ସର୍ଟ ପାଇଁ ଯାଉଛୁ। ଆମେ ଚାରିଜଣ ଯାଉଛୁ, ଗୋଟେ ସୁଟ୍ ଅଛି, ସେ ସୁଟ୍ କରିକି ଆସିବୁ। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଆମେ ଏବେ ସୁଟ୍ କରୁଥିଲୁ ଆଉ ଆମର ମଉସା ଏଇଠି ବାଟରେ ଦେଖାହେଲେ। ଆଉ ମଉସା ଗୋଟେ ସୁଟ୍ କରିବେ ଆମ ସହିତ। ଆଉ ଚାଲନ୍ତୁ, ତାଙ୍କୁ ଗୋଟେ ବନ୍ଧୁକ ଦେବା। ସିଏ ଟିକେ ତାଙ୍କ ସାଙ୍ଗ ଦେଖନ୍ତୁ, ଆଉ ମଉସା ତାଙ୍କ ସାଙ୍ଗ, ତାଙ୍କ ସହିତ ସିଏ ଗୋଟେ ସୁଟ୍ କରିବେ, ବନ୍ଧୁକ ସୁଟ୍। ମୁଁ ଏଇଟା ଆପଣଙ୍କୁ ଏଇନେ ଦେଖାଉଛି, ରୁହନ୍ତୁ।
ଆଜ୍ଞା, ମୁଁ ଟିକେ ଆମେ ଗୋଟେ ଖୁସି ଲାଗୁଛି ଆମକୁ ସୁଟିଂ ପିଲେ କରୁଛନ୍ତି ବୋଲିକି ଆମର ମନ ଟିକେ ଉତ୍ସାହିତ ହେଲା। ଏ ମୋତେ ଜଣେ ମାରିବେ, ମୁଁ ମରିବି, ଆଉ କ'ଣ। ଏଇ ଗୋଟେ ସୁଟିଂ ଗୋଟେ ଆମ ଗୋଟେ ଏଇ ତ ଗୋଟେ ଆଜିକାଲି ଆଧୁନିକ ଯୁଗ ଆଜ୍ଞା, ଏଇଟା ଗୋଟେ ଭଲରେ ଚାଲିଛି, ଗୋଟେ ଖୁସି ବାସିରେ ଚାଲିଛି। ମାନେ ଖୁସିରେ ଠିଆ ହେଇଛନ୍ତି। ତ ମୁଁ ଆଙ୍କୁ ଉପରେ ପଡ଼ି କହିଲି, ପିଲାମାନେ, ଆମେ ଟିକେ ଏମିତି ଜଣେ ମଉସାର ମୋର ଏମିତି କରିବୁ, ଆପଣ ଟିକେ ସୁଟିଂ କରନ୍ତୁ।
ଏ ହେ ହେ, ମଉସା ଆମର ପଡ଼ିଗଲେ, ମଉସା ପଡ଼ିଗଲେ। ଭାଇମାନେ ଦେଖନ୍ତୁ, ମଉସାଙ୍କ ପରିଶ୍ରମ ପୁରା ସଫଳ। ଆଉ ପରିଶ୍ରମ କରି ଦେଖନ୍ତୁ, ତାଙ୍କର ହାତରେ କେମିତି ବାଲି ଫାଲି ଲାଗିଛି, ପୁରା ବାଲି ଲାଗିଛି ମଉସାଙ୍କର। ଟିକେ ଝାଡ଼ିଦେବା ପୁରା ଚୁଟି ଫୁଟି, ପୁରା ନ୍ୟାଚୁରାଲ୍ ଆକ୍ଟିଂ କଲେ ମଉସା। ଆଉ ମଉସା, ଆଉ କ'ଣ କହିବେ ଆକ୍ଟିଂ ବିଷୟରେ?
ଆଉ ଟିକେ ଭଲ ଲାଗୁଛି ମୋତେ, ଏଇ ଆପଣମାନଙ୍କ ସହିତ ମୁଁ ବସିବା ପାଇଁ ଟିକେ ଭଲ ଲାଗୁଛି। ମୁଁ ଟିକେ ଭାବୁଛି ଆଜିକାଲି ଗାମୁଛା ପିନ୍ଧିଛି ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ବି ଆମର ଧୂଳି ହେଇଯାଉ, ମଳି ହେଇଯାଉ। ମୁଁ ଟିକେ ଆପଣଙ୍କ ସହିତ ଚାହୁଁଛି, ମୁଁ ଟିକେ ସୁଟିଂ ଫୁଟିଂ।
ମଉସାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ବଢ଼ିଆ ସୁଟିଂଟେ କଲେ। ଆମେ ବି ଦେଖିଲୁ, ସୁଟିଂଟା ବି ବଢ଼ିଆ ଲାଗୁଛି। ଆଉ ମଉସାଙ୍କୁ ଆମ ତରଫରୁ ଗୋଟେ thank you. ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ରେଲୱେ ଷ୍ଟେସନରେ। ଆଉ ମାମୁଁଙ୍କର ସାଙ୍ଗ ଜଣେ ଆସୁଛନ୍ତି, ତାଙ୍କ ହାତରେ ମାମୁଁ ପାର୍ସଲ ଦେଇଛନ୍ତି, ସେଇଥିପାଇଁ ମୁଁ ଆସିଛି ନେବା ପାଇଁ। ପାର୍ସଲଟା ନେବା ପାଇଁ ଆସିଛି। ଦେଖନ୍ତୁ, ଷ୍ଟେସନରେ କେତେ ଭିଡ଼ ହେଇଛି। ଟ୍ରେନ୍ ଯାଏଁ ଲାଗିନି, ଆଉ 5 ମିନିଟ୍ ଲେଟ୍ ଅଛି, ଏଇନା ଆସିବ। ଦେଖନ୍ତୁ, ଏବେ ପ୍ଲାଟଫର୍ମ ନମ୍ବର 7ରେ ମୁଁ ଆସି ପହଞ୍ଚି ଯାଇଛି। ଆଉ ଏବେ ଆନାଉନ୍ସମେଣ୍ଟ ହେଲା କି ପ୍ଲାଟଫର୍ମ 7ରେ ଆସି ପହଞ୍ଚିବ ଟ୍ରେନ୍, ଚେନ୍ନାଇ ପୁରୀ ଏକ୍ସପ୍ରେସ୍ ଏଇ ପ୍ଲାଟଫର୍ମରେ ଆସିବ। ଭାଇମାନେ, ଭାଇ ଆମର ଆସିଗଲେ। ଆଉ ଆମର ଏତେ ସାରା ଜିନିଷ ଅଛି, ଆମେ ଏତେ ସାରା ଜିନିଷ ଆଣିକି ଆସିଛୁ। ଫାଇନାଲି ଆସି ପହଞ୍ଚିଗଲି ଘରେ। ଏଇଠି ବାନ୍ଧିକିରି ଏମିତି ନେଇ ଆସିଲି ବାଇକ୍ରେ ଏତକ ଜିନିଷ। ଏତକ ଆମର ଆସିଥିଲା ବାହାରୁ, ମାମୁଁ ପଠେଇଥିଲେ ସେ ଭାଇଙ୍କ ହାତରେ। ଚିକେନ୍ ଦେଖନ୍ତୁ, କାଠଟା ଦେଖନ୍ତୁ। ଦେଖନ୍ତୁ, ତା ମା ତାକୁ କେତେ ସ୍ନେହ କରୁଛି। ଦେଖନ୍ତୁ, ଏବେ ଆମର ଖାଇବାରେ ଅଛି ପରଟା, ଚପ୍, ବରା, ମଟର। ଏଇଟା ସନ୍ତୁଳା ଅଛି, ହେଲ୍ଥ ପାଇଁ ଭଲ ଏଇଟା, ସେଥିପାଇଁ ଆମର ସନ୍ତୁଳା ତିଆରି ହେଇଛି। ଆଉ ଏଇଟା ଅଛି ଗୋଟେ କ୍ଷୀରି। ଚାଲନ୍ତୁ ଖାଇବା। ଭାଇମାନେ, କାଲି ହେଲା ଗୁଗୁକୁ ଗୋଟେ ଘଣ୍ଟା ଆଉ ଚଷମା ଦିଆଯାଇଥିଲା। ସେ ଯେଉଁ ଗିଫ୍ଟରେ ଦିଆଯାଇଥିଲା, ସେ ଘଣ୍ଟାର ଭାଙ୍ଗି ଯାଇଛି ସେଥିରୁ ଗୋଟେ ବ୍ୟାଣ୍ଡ। ଦେଖନ୍ତୁ, ଏ ଘଣ୍ଟାଟା ଆମେ ଦେଇଥିଲୁ ତାକୁ, ତାର ଏଇଟା ଦେଖନ୍ତୁ କି ଭାଙ୍ଗି ଯାଇଛି। ସେ ତା ମନ ଦୁଃଖ ଏଇଟା ଭାଙ୍ଗି ଯାଇଛି ବୋଲି। କିନ୍ତୁ ମୁଁ ତାକୁ ବୁଝଉଛି, ଏଇଟା ଗୋଟେ ଖସି ଯାଇଛି, ଆ ଦେହରେ ଗୋଟେ ରିଙ୍ଗଟେ ଲାଗିଥାଏ, ସେଇଟା ଖସି ଯାଇଛି ଖାଲି, ଭାଙ୍ଗିନି କି କିଛି ହେଇନି। କିନ୍ତୁ ସିଏ ଜମା ଦେଖନ୍ତୁ ବୁଝିପାରୁନି।
ତିଆରି ହେଇପାରିବ ଟି?
ତିଆରି ଆରାମରେ ହେବ। ତାର ମନ ଦୁଃଖ, ତାର ପିନ୍ଧିକି ଯାଇଥିଲା, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିକି ଯାଇଥିଲା, ସେଇଠି ଖସିଗଲା ତାଙ୍କ ସ୍କୁଲରେ। ସେଇଥିପାଇଁ ତା ମନ ଦେଖନ୍ତୁ ପୁରା ଦୁଃଖ। ସେ ଆଣିକି ଦେଖେଇବାକୁ ଆସିଛି। ମୁଁ ଏଇଟା ଦୋକାନକୁ ନେଲେ 5 ମିନିଟ୍ର କାମ, 5 ମିନିଟ୍ରେ ସଜାଡ଼ି ହେଇଯିବ। ତୁ ଯା, ନିଶ୍ଚିନ୍ତରେ ଯା, ମୁଁ ତ ସଜାଡ଼ି ଦେବି, ଯା। ତା ଟ୍ୟୁସନ୍ ଅଛି, ସେଥିପାଇଁ ସେ ଯିବ, ମୁଁ ଏଇଟା ସଜାଡ଼ି ଦେବି। ଆଉ ଭାଇମାନେ, ଏବେ ସମୟ 5:30। ଆଉ ମୁଁ ଏବେ ଯାଉଛି, ଯିବି ଗୁଗୁର ଘଣ୍ଟାଟାକୁ ସଜାଡ଼ିକି ଆଣିବି। ଏଇନେ ଟିକେ ଟିକେ ଦିନ ଅଛି, ଆଉ ରାତି ହେବା, ପ୍ରାୟ ରାତି ହେବାକୁ ଲାଗିଲେଣି। ଯାଉଛି, ଯିବି, ଘଣ୍ଟାଟା ସଜାଡ଼ି ଦେଇକି ଆଣିବି। ଦେଖନ୍ତୁ, ମୁଁ ଏବେ ଏଇ ଦୋକାନକୁ ଆସିଥିଲି ଆଉ ଘଣ୍ଟାଟା ପୁରା ସଜାଡ଼ି ନେଇଗଲି, ପୁରା ଭଲ ହେଇଗଲା। ଦେଖନ୍ତୁ, ବ୍ୟାଣ୍ଡ ପକେଇଲେ ଭାଇ ଆମର। କାଲି ନେଇଥିଲି ବୋଲି ମୋଠୁ ଆଉ କିଛି ଟଙ୍କା ନେଲେନି, ସେମିତି ଛାଡ଼ିଲେ।